ବିଶିଷ୍ଟ ଶିକ୍ଷାବିତ୍ ତଥା ନୃତତ୍ତ୍ୱବିତ୍ ଏବଂ ଦକ୍ଷ ପ୍ରଶାସକ ପ୍ରଫେସର ଦୀପକ କୁମାର ବେହେରା କିସ୍ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଯୋଗ ଦେଇଛନ୍ତି। କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ଉଭୟ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ମଙ୍ଗଳବାର ପ୍ରଫେସର ବେହେରା ଆନୁଷ୍ଠାନିକ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। କିସ୍ ବିଶ୍ୱବିଦ୍ୟାଳୟରେ ଯୋଗଦାନ ପୂର୍ବରୁ ପ୍ରଫେସର ବେହେରା ସମ୍ବଲପୁର ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କାର୍ଯ୍ୟ କରିବା ସହିତ ବଲାଙ୍ଗୀରସ୍ଥିତ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ହେବାର ଗୌରବ ଅର୍ଜନ କରିଥିଲେ। କାଲିଫର୍ଣ୍ଣିଆ ଷ୍ଟେଟ୍ ୟୁନିଭର୍ସିଟିରେ ଫୁଲବ୍ରାଇଟ୍ ଭିଜିଟିଂ ପ୍ରଫେସର ଭାବରେ କାର୍ଯ୍ୟ କରିଥିବା ପ୍ରଫେସର ବେହେରା ନୃତତ୍ତ୍ୱ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଅନେକ ଜାତୀୟ, ଅନ୍ତର୍ଜାତୀୟ ପୁରସ୍କାର ଏବଂ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ଭାରତରେ ସାଂସ୍କୃତିକ ନୃତତ୍ତ୍ୱ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ସକାଶେ ପ୍ରଫେସର ବେହେରାଙ୍କୁ କୋଲକାତାସ୍ଥିତ ଏସିଆଟିକ୍ ସୋସାଇଟି ପକ୍ଷରୁ ସମ୍ମାନଜନକ ଶରତ ଚନ୍ଦ୍ର ରାୟ ସ୍ମାରକୀ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ପ୍ରଫେସର ବେହେରାଙ୍କ 120ରୁ ଅଧିକ ଗବେଷଣାତ୍ମକ ସନ୍ଦର୍ଭ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ଜର୍ନାଲର ପ୍ରକାଶ ପାଇଛି। ସେ ମଧ୍ୟ କ୍ରମାଗତ ଭାବେ ଦୁଇଥର ବିଶ୍ୱ ନୃତତ୍ତ୍ୱ ସଂଘ International Union of Anthropology and Ethnological ସାଇନ୍ସେସ୍ରେ କାର୍ଯ୍ୟକାରୀ ବୋର୍ଡର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିବାର ଗୌରବ ଅର୍ଜନ କରିଥିଲେ। ପ୍ରଫେସର ବେହେରା ହେଉଛନ୍ତି IUES International Commission on Anthropology of Children, Youth and ଚାଇଲ୍ଡହୁଡ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ। କିସ୍ ବିଶ୍ୱବିଦ୍ୟାଳୟରେ ଯୋଗଦେବା ପରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଫେସର ବେହେରାଙ୍କୁ ଅଭିନନ୍ଦନ ଜଣାଇବା ସହିତ କିସ୍ ଭଗବାନଙ୍କ ଏକ ଅନବଦ୍ୟ କୃତି ବୋଲି କହିଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦରେ କିସ୍ ପରିଚାଳନା ହେଉଛି। ବିନା ଦେୟରେ ରହିବା, ଖାଇବା, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସହିତ 30,000 ଜନଜାତି ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଥିବା ବିଶ୍ୱର ଏକମାତ୍ର ଜନଜାତି ବିଶ୍ୱବିଦ୍ୟାଳୟ କିସ୍ ଅଟେ। ଆଗାମୀ ଦିନରେ କିସ୍ ବିଶ୍ୱର ଏକ ବିରଳ ଅନୁଷ୍ଠାନର ମାନ୍ୟତା ପାଇବ ବୋଲି ଡକ୍ଟର ସାମନ୍ତ ଆଶା ପ୍ରକାଶ କରିଛନ୍ତି। ଏହି ଅବସରରେ ଜଣେ ବିଶିଷ୍ଟ ଶିକ୍ଷାବିତ୍, କିସ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ଏବଂ ବିଶ୍ୱରେ ବେଶ୍ ନାଁ କମାଇଥିବା ଜଣେ ଓଡ଼ିଆ ବ୍ୟକ୍ତି କିସ୍ ବିଶ୍ୱବିଦ୍ୟାଳୟର ଉପକୁଳାଧିପତି ଭାବେ ଯୋଗ ଦେଉଥିବା ଡକ୍ଟର ଅଚ୍ୟୁତ ସାମନ୍ତ ସୂଚନା ଦେଇଥିଲେ।
ଯେଉଁ ଗୋଟେ ବିଶ୍ୱବିଦ୍ୟାଳୟ ଯେଉଁଟାକି ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଏଇଟା ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ବିଶ୍ୱବିଦ୍ୟାଳୟ ବିଷୟରେ ମୁଁ ଅଧିକ କିଛି ଜାଣିବାକୁ ଚାହିଁବି। ଆଉ ଯେଉଁ ସ୍ୱପ୍ନ ନେଇକି ଆସିଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସମସ୍ତଙ୍କର ଯେମିତି ତାଙ୍କର କୋଅପରେସନ୍ ରହିବ, ସେମାନେ ଯଦି ମୁଁ 100% ଦେବି ଆଉ ସେମାନେ ଯେମିତି 100% ଦେବେ। ସାର୍ଙ୍କର ଯେଉଁ ଗୋଟେ କନସେପ୍ଟ ଅଛି ଆର୍ଟ ଅଫ୍ ଗିଭିଂ, ମେ 17ରେ ଆମେ ଅବଜର୍ଭ କରୁ, ମୁଁ ସେଇଟା କହୁଥିଲି। ସମସ୍ତେ ଯଦି 100% ଦେବେ ଆଉ ଯଦି ମୁଁ ବି ପରିଶ୍ରମ କରିବି, ଆମେ ଏଇ ବିଶ୍ୱବିଦ୍ୟାଳୟ ଗୋଟେ ସର୍ବାଙ୍ଗୀନ ବିଶ୍ୱବିଦ୍ୟାଳୟ କରିବୁ। ଏଠି ଗୋଟେ ବିଶ୍ୱବିଦ୍ୟାଳୟ ଯେଉଁଠିକି ଏଜୁକେସନ୍ ଟ୍ରାଇବାଲ୍ ଚିଲଡ୍ରେନ୍ ମାନଙ୍କୁ, ୟୁଥ୍ ମାନଙ୍କୁ ଫ୍ରିରେ ଦିଆହେଉଛି, ଯେଉଁଠି ପୃଥିବୀରେ ସେଇଟା କେଉଁଠି ହେଉନି। ଆଉ ସେଇ ଜିନିଷଟା ଏତେ ସୁନ୍ଦର ଜିନିଷ ହେଉଛି। ଏଟାକୁ ଆମେ ଯେଉଁଟା ଏଇ ଯେଉଁ growing university, how I will take this growing university to still greater height, that would be my top priority.